ସଫେଇ କାମକୁ ନେଇ କୋରେଇ ବିଧାୟକ ଖପା। ବିଧାନସଭାରେ କାର୍ଯ୍ୟାନୁଷ୍ଠାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ପ୍ରାପ୍ତ ବିବରଣୀରୁ ଜଣାପଡ଼ିଛି କି ଯାଜପୁର ମେଡିକାଲରେ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଭାରତ ସିକ୍ୟୁରିଟି ସର୍ଭିସ ଓ ପାଣିକୋଇଲିର ସଂସ୍ଥା କାମ କରୁଥିଲେ ମଧ୍ୟ ମେଡିକାଲର ସଫାସୁତୁରାକୁ ନେଇ କୋରେଇର ବିଧାୟକ ମାନ୍ୟବର ଆକାଶ ଦାସ ନାୟକ ଘୋର ଅସନ୍ତୁଷ୍ଟ ପ୍ରକାଶ କରିବା ସହ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ପ୍ରକାଶ ଥାଉ କି ଯାଜପୁର ହେଡକ୍ୱାର୍ଟର ହସ୍ପିଟାଲ ପକ୍ଷରୁ ଗତ ମାର୍ଚ୍ଚ ମାସ 12/3/2024ରେ ନିର୍ମଳ ଯୋଜନା ଜରିଆରେ ହାଉସ୍ କିପିଂ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ ଆଜକୁ 8 ମାସ ବିତିଯାଇଥିଲେ ମଧ୍ୟ ଟେଣ୍ଡର କାହା ସପକ୍ଷରେ ଫଇସଲା ନ କରି କର୍ତ୍ତୃପକ୍ଷ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଟେଣ୍ଡର ନିୟମ ଅନୁଯାୟୀ 6 ମାସ ତଥା 180 ଦିନ ଭିତରେ ସମ୍ପୃକ୍ତ ଅଧିକାରୀଙ୍କ ତରଫରୁ ଫାଇନାଲ ହେବ ନାହିଁ, ତେବେ ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ, ପୁନର୍ବାର ନୂତନ ଟେଣ୍ଡର ଆହ୍ୱାନ କରାଯିବ। କିନ୍ତୁ ଯାଜପୁର ମେଡିକାଲ କର୍ତ୍ତୃପକ୍ଷ କେଉଁ ଆଧାରରେ 8 ମାସ ବିତି ଯାଇଥିଲେ ମଧ୍ୟ କେଉଁ ଚିନ୍ତାଧାରାରେ ଏହାକୁ ରଦ୍ଦ ନ କରି ପକାଇ ରଖିଛନ୍ତି, ତାହା ଏବେ ସ୍ୱାସ୍ଥ୍ୟ ଟେଣ୍ଡର ପ୍ରକ୍ରିୟାକୁ ନେଇ ବିଧାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, କର୍ତ୍ତୃପକ୍ଷ ଯେଉଁ ଅବିରାମ କେୟାର ଟେକିଂ ଏଜେନ୍ସିକୁ ସର୍ବୋଚ୍ଚ 80 ମାର୍କ ଦେଇ ଟେକ୍ନିକାଲ ବିଡ୍ରେ ସଫଳ କରିଛନ୍ତି, ସେହି ସଂସ୍ଥା ବିଗତ ବର୍ଷରେ ପୁରୀ ଜିଲ୍ଲା ମେଡିକାଲରେ କାମ କରୁଥିବା ସମୟରେ ସବୁ ଅନିୟମିତତା କରିଛନ୍ତି। ବାରମ୍ବାର କର୍ତ୍ତୃପକ୍ଷ ତାଗିଦ କରିବା ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି। କାର୍ଯ୍ୟ ଶେଷରେ ବାଧ୍ୟ ହୋଇ ଚିଠି ସଂଖ୍ୟା 2538 ତାରିଖ 4/8/2021ରେ ସଂସ୍ଥାରୁ ଅନ୍ତର କରିଛନ୍ତି, ଯାହା ଅବିରାମ ଏଜେନ୍ସି ଏ ଘଟଣାକୁ ସତ୍ୟପାଠରେ ଲୁଚାଇ ଯାଜପୁର ମେଡିକାଲରେ ଟେଣ୍ଡର ହାତେଇବା ପାଇଁ ପ୍ରୟାସ ଜାରି ରଖୁଛନ୍ତି। ତେଣୁ ଘଟଣାର ପୂରା ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି।